ଠକ୍ ଠକ୍ କରି ଲୁହାକୁ ପିଟୁଛନ୍ତି, ହାତୁଡ଼ି ସାହାଯ୍ୟରେ ପିଟି ପିଟି ସିଧା କରୁଛନ୍ତି। ଆଉ ସିଏ କହୁଛନ୍ତି, ମୁଁ ଦିବ୍ୟାଙ୍ଗ ହେଲେ ମୁଁ ଭିକ ମାଗିବିନି। ଦିବ୍ୟାଙ୍ଗ ହେଲେ କ'ଣ ହେଲା, ନିଜେ ରୋଜଗାର କରିବି ଆଉ ଖାଇବି, କାହା ଆଗରେ ହାତ ପତାଇବିନି। ଏଇ ଦେଖୁନାହାନ୍ତି କେମିତି ଲୁହାକୁ ହାତୁଡ଼ିରେ ପିଟୁଛନ୍ତି। ଦର୍ଶକ ବନ୍ଧୁ, ସେ ଦିବ୍ୟାଙ୍ଗ ହେଲେ ବି ସେ ଭିକ ମାଗୁନାହାନ୍ତି, ନିଜେ ରୋଜଗାର କରି ନିଜ ପେଟ ପୋଷୁଛନ୍ତି। ପେଟ ପୋଷିବା ପାଇଁ କାହାରି ଉପରେ ନିର୍ଭର ନ କରି ବାପାଙ୍କ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। କମାରଶାଳରେ ହାତୁଡ଼ି ପିଟି ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ରଘୁବିନ୍ଧା ଗ୍ରାମର ପ୍ରଶାନ୍ତ କୁମାର ଓଝା। 17 ବର୍ଷ ବୟସରୁ ତାଙ୍କ ବାପାଙ୍କ ପାଖରୁ ଲୁହାରେ ବିଭିନ୍ନ ସାମଗ୍ରୀ ତିଆରି କରିବା ଶିକ୍ଷାଲାଭ କରିଥିଲେ। ପରେ ଭଲ ଭାବରେ ବ୍ୟବସାୟ ନ ହେବାରୁ ବାହାର ରାଜ୍ୟକୁ ପଳାଇ ଯାଇଥିଲେ। ଘରର ଏକମାତ୍ର ପୁଅ ହୋଇଥିବାରୁ ଘରର ସବୁ କଥା ତାଙ୍କୁ ବୁଝିବାକୁ ପଡ଼ିଥିଲା। ତେଣୁ ସେ ବାଧ୍ୟ ହୋଇ ଘରକୁ ପଳାଇ ଆସିଥିଲେ। ପ୍ରଶାନ୍ତ ପିଲାଟି ବେଳେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ବାମ ଗୋଡ଼ 50% ଭିନ୍ନକ୍ଷମ ଅଟନ୍ତି। ଠିକ୍ ଭାବେ ଚାଲିପାରନ୍ତି ନାହିଁ କି ବିଲ ବାଡ଼ିରେ କୌଣସି କାମ କରିପାରନ୍ତି ନାହିଁ। ଏପରି ପରିସ୍ଥିତିରେ କାହା ଉପରେ ନିର୍ଭର ନ ହୋଇ କମାରଶାଳରୁ ଦା, କତା, କୁରାଢ଼ୀ, ଶାବଳ ଆଦି ଲୁହାର 100ରୁ ଅଧିକ ସାମଗ୍ରୀ ତିଆରି କରୁଥିବା କହିଛନ୍ତି। 3 ଜଣ କାମ କରୁଥିବା ବେଳେ ଏଥିରୁ ମାସିକ 50,000 ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ପ୍ରଶାନ୍ତଙ୍କ କାମକୁ ଲୋକମାନେ ବେଶ୍ ପସନ୍ଦ ମଧ୍ୟ କରନ୍ତି। ତାଙ୍କ କମାରଶାଳକୁ ଭରସା କରି ବିଭିନ୍ନ ସ୍ଥାନରୁ ଲୋକମାନେ ଲୁହାର ସାମଗ୍ରୀ ତିଆରି ପାଇଁ ଆସନ୍ତି। ବର୍ତ୍ତମାନ ଆଧୁନିକ ଯୁଗରେ ଲୁହା ସାମଗ୍ରୀ ତିଆରି ପାଇଁ ବିଭିନ୍ନ ଯନ୍ତ୍ରପାତି ବାହାରିଲାଣି ଏବଂ ମେସିନ୍ ତିଆରି ସାମଗ୍ରୀର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଅର୍ଥ ଅଭାବରୁ ସେ ମେସିନ୍ କିଣିପାରୁନାହାନ୍ତି। ଯଦି ଦିବ୍ୟାଙ୍ଗ ପ୍ରଶାନ୍ତଙ୍କୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ଆହୁରି ଉନ୍ନତମାନର ଲୁହା ସାମଗ୍ରୀ ତିଆରି କରିପାରନ୍ତେ ଏବଂ ତା ସହିତ ଯଦି ସରକାର ମାର୍କେଟିଂର ସୁବିଧା କରନ୍ତେ, ତେବେ ତିଆରି ସାମଗ୍ରୀଗୁଡ଼ିକ ବିକ୍ରି କରିବା ପାଇଁ ତାଙ୍କୁ କିଛି ଅସୁବିଧା ହୁଅନ୍ତା ନାହିଁ ବୋଲି ସେ କହିଛନ୍ତି।
ବାଁ ପଟ ଗୋଡ଼ ଆଉ ଜଙ୍ଘ କତରୁ ସରୁ ହେଇଯାଇଛି। ଏବେ ବି ଚାଲିବା ପାଇଁ ବହୁତ କଷ୍ଟ ହୁଏ। ତଥାପି ମନୋବଳ ରଖି ମୁଁ ଚାଲେ, ସବୁଆଡ଼େ ଯାଏ, କରେ। ଆଉ
କାମ କେମିତି ଶିଖିଲେ?
ବାପାଙ୍କ ପାଖରୁ ସବୁ କାମ ବାପାଙ୍କ ପାଖରୁ ଶିଖିଛି। ବାପାଙ୍କ ନାଁ ରଖିବା ପାଇଁ ମୋର ଗୋଟେ ମୂଳ ଲକ୍ଷ୍ୟ ଥିଲା। ବାହାରେ ଯାଇଥିଲି ପ୍ରଥମେ, ଭଉଣୀ ଦୁଇଟା ଥିଲେ, ବାହାଘର ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଏଠି ଇନକମ୍ କରି ତାଙ୍କୁ ବାହାଘର କରିବା ସମ୍ଭବ ହୋଇନଥିଲା। ମୁଁ ବାହାରେ ଯାଇ କାମ କରି ସାନ ଭଉଣୀଟି ବାହାଘର କଲି। ବାହାଘର କଲା ପରେ ବାପାଙ୍କ ସାଙ୍ଗରେ ଆସି କାମ କରି ଏଠି ଭଲ ନାଁ କମେଇଛି।
ଆକ୍ଚୁଆଲି ମୋର କତା ଯେଉଁ ବାଡ଼ ଫାଡ଼ ଘେରା ହେଉଛି, କତା ଶାବଳ ଏଗୁଡ଼ାକ ପଚେଇବା ପାଇଁ ଏଠିକି ସବୁବେଳେ ଆମେ ଆସୁ। ଆମ ଘର ଏଠୁ 7 କିଲୋମିଟର ଦୂର। ଆଉ ଆସିକି କାମ କରିକି ନେଇକି ଯାଉ। ଆମର ଏଠି ଆଖପାଖରେ ବହୁତ କମାର ଅଛନ୍ତି, ଯିଏକି ଏଇଟା ଭଲ କମାର ବୋଲିକି ଆମର ଗୋଟେ ଏପଟ ଏରିଆର ଗୋଟେ ନାଁ ଅଛି ୟାର।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।